ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଦେଖିବା ଆଜି ଦିନ ସାରା ବ୍ଲଗ୍ କ'ଣ ହେଉଛି। ଆଉ ବର୍ତ୍ତମାନ ତ ମୁଁ ଭାତ ଗାଳିଲି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି ବ୍ଲଗ୍। ଝିଅ, ତୁ କ'ଣ ଖାଉଛୁ?
ଜାମ୍। ଜାମ୍।
କୋଉ ଜାମ୍?
କିଷାନ ଜାମ୍। କିଷାନ ଜାମ୍।
କିଷାନ ଜାମ୍ ଖାଇଲେ କ'ଣ ହବ?
କିଷାନ ଜାମ୍ ଖାଆନ୍ତୁ, ସୁସ୍ଥ ହୁଅନ୍ତୁ। ଭଲ କଥା ଇଏ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। ଏ ଭିଡ଼ିଓକୁ ଲାଇକ୍ କର।
ଦେଖନ୍ତୁ, ସିଏ ପୁରା ମୋ ପାଇଁ କହିଦେଲେ। ଆଉ ଆକ୍ଚୁଆଲି ସେ ଯଦି ସେ ପ୍ୟାକ୍ଟା କ'ଣ ସତରେ ମୁଁ ଦେଖିବାକୁ ଯାଉଛି, ସେଟା କ'ଣ ଆକ୍ଚୁଆଲି ଏଇଟା ସତରେ। ଆକ୍ଚୁଆଲି ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଏଇ ଜାମ୍ ଖାଆନ୍ତୁ, କିଷାନ ଜାମ୍ ଖାଆନ୍ତୁ। ଆମର ହେଇଛି କୋବି ଡାଲମା। ଆଉ ଫୋନ୍ ସ୍ପେସ୍ ପାଇଲାନି ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଗୋଟେ ଦେଖାଉଛି କୋବି ଡାଲମା, ଆଉ ହେଇଛି ବାଇଗଣୀ କଲରା ଭଜା। ବହୁତ ଟେଷ୍ଟ ହେଇଛି, ଯେଉଁଟାକି ଜାଣିଥିବେ ମୁଗ ଡାଲିରେ କୋବି ଡାଲମା। ଯଦି ଆଳୁ, ସାରୁ, ମୁଗ ଡାଲିରେ ଯଦି ଆପଣ କେବେ ଡାଲମା କରିକି ଖାଇନାହାନ୍ତି, କୋବିକୁ ଥରେ ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଆଜ୍ଞା, 2ଟା ବାଜିଲା। ଆକ୍ଚୁଆଲି ଖାଇବା ପୁରା ସରିଗଲା, ଏବେ ରେଷ୍ଟ ନେବା। ଆଉ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳ ବ୍ଲଗ୍ଟା କ'ଣ ହେଉଛି ଦେଖିବା। ସନ୍ଧ୍ୟା ଆକ୍ଚୁଆଲି ବର୍ତ୍ତମାନ ଆଜି ଆମ ମାଉସୀ ପଳାଉଛନ୍ତି ଘରକୁ, ବିଦାୟ। ଜାଣିଛଟି ତମେ? ଜାଣିଛ ନା ନାଇଁ? ମୁଁ ଯାଉଛି ତାଙ୍କୁ ଅଳତା ଲଗେଇଦେବି।
ମୋ ଦେହ ତ ଭଲ ହେଇଗଲା। ଆଉ ମୁଁ କହିଲି ମୋ ଦେହ ତ ଭଲ ହେଇଗଲା, ମୁଁ ପଳେଇବି ଆଉ।
ପୁଣି କେବେ ଆସିବ?
ଯୋଗ ଥିଲେ ଆସିବି ପୁଣି। ଯୋଗ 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 ନ। ଆରେ ବିଲେଇ ଜନ୍ତୁ, ପଶୁ ଜନ୍ତୁ ତ ସେ ସବୁଆଡେ ବୁଲିବେ, ଏ ସିନା ବନ୍ଧା ହେଇଯାଇଛି ବୋଲି।
ଆରେ ଯୋଉମାନେ ବିଲେଇ ରଖିନାହାନ୍ତି ସେମାନେ ପୁଣି ବୁଲୁଛନ୍ତି ନା ନାଇଁ? ତମେ କାହାକୁ କହିପାରୁଛ? ଏ ପୋକଡ଼ା ବିଲେଇ ଖାଇଗଲା।
ଘରକୁ ଦିପହରେ 3ଟା ବେଳେ ଭାତ ମୁଁ ଖାଉଥିଲି, ଯୋଡ଼ା ଯୋଡ଼ା ବିଲେଇ ଆସି ଘରେ।
ତାଙ୍କରି ବିଲେଇ, ତାଙ୍କର ତା ନାଁ କଣ?
ଏଇଠି ଟିକେ ଆସୁନି, ଏଇଠି ସାଙ୍ଗ ହେଇକି ଫଟୋଟା ଉଠିଯାଏ।
ବର୍ତ୍ତମାନ ଆଜି ମାଉସୀଙ୍କର ବିଦାୟ, ମାଉସୀ ଆଜି ଯିବେ।
ଆଉ କେତେବେଳେ ପୁଣି ଯୋଗ ଥିଲେ ଆସିବି, ନହେଲେ ନାହିଁ। ଯୋଗ ନଥିଲେ ତ ଭୋଗ ହେଇପାରିବନି ନା।
ଆଉ ଆସ, ଆଲୋ ଆସୁନୁ, ଭାତ ଦଉନୁ।
ଚାଲ। ଫାଇନାଲି ମୁଁ ମୋ ପୁଅକୁ ଡକ୍ଟରଙ୍କୁ ଦେଖା କରିବା ପାଇଁ ଆଣିଛି, ଆଉ ସେଠି ମୋର ଟିକେ ଦେଖା ହେଉଛନ୍ତି। ଲାଇଟ୍ଟା କମ୍ ଥିଲା, ଆଉ ସେଥିପାଇଁ ମୁଁ ଚିହ୍ନି ପାରିନଥିଲି। ମୁଁ ଏବେ ଚିହ୍ନି ଦେଇଛି, ଇଏ ହେଉଛନ୍ତି ନ୍ୟୁ ସବସ୍କ୍ରାଇବର। ଆଉ ଆକ୍ଚୁଆଲି ଏମିତି ହିଁ ଭଲ ପାଇବା ମିଳେ।
ମୋର ତିନିଟା ଇଏ କରିବ, ମୋତେ ଏଇ ପ୍ଲେଟ୍ ଗୋଟେ ଗୋଟେ ଦେଇଦେବ।
ଲିମ୍ବ ହେଇଯାଇଛି ପେଟରେ।
ଡକ୍ଟର କହିଲେ ସେଇଆ।
ସେ କ'ଣ କରିବେ କହିଲୁ ବୋଉ?
ଫାଇନାଲି ଆମର ସରିଗଲା ଦୋସା ଖାଇବା। ଦୋସା ଯେହେତୁ ସାଧା ଥିଲା, ପୁରା ରାଗ, କିନ୍ତୁ ବହୁତ ଟେଷ୍ଟି ଲାଗିଲା। ଆଉ ଆଜି ବହୁତ ଦିନ ପରେ ଆସିଲା ବଜାରର ଖାଇବା। ଆଉ ଆକ୍ଚୁଆଲି କଥା କ'ଣ କି, ପୁଅର ଦେହ ଭଲ ନଥିଲା ତ ମୁଁ ତାକୁ ଡକ୍ଟରଙ୍କୁ ଦେଖା କରିବାକୁ ଯାଇଥିଲି। କିନ୍ତୁ ସେଠି ମୋର ଜଣେ ଇନଷ୍ଟା ଫଲୋଅର୍ ଥିଲେ, ତ ସେ ମୋତେ ଦେଖିକି ଚିହ୍ନି ପାରିଲେ ଯେ କାହିଁକିନା ଏବେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ମୋର ସେଇଟା 15,000 ପାଖାପାଖି ଲାଇକ୍ ହେଲାଣି, ତ ଫଲୋଅର୍ସ ବି ବଢ଼ୁଛନ୍ତି। ତ ସେ ତାଙ୍କ ଭିତରୁ ଜଣେ ମୋତେ ଫଲୋଅର୍ସ ବି ଦେଖା ହେଇଗଲେ। ତ ଦେଖା ହେଲା ପରେ ସେ ଜଣେ ନ୍ୟୁ ସବସ୍କ୍ରାଇବର ବି ହେଇଗଲେ। ଆଉ ଯାହା ହଉ, ମୋତେ ଏତେ ଭଲ ପାଇବା ମିଳିଲା। ଖୁବ୍ କମ୍ ଦିନ ଖୋଲିଛି, ଏତେ ସପୋର୍ଟ ମିଳିନି, କିନ୍ତୁ ତଥାପି ମୋତେ ଲୋକ ଚିହ୍ନି ପାରିଲେ, ସେଇଟା ହେଉଛି ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ଯାଇକି ପୁଅକୁ ପଢ଼େଇବି। ଆଉ ହେଉଛି ରୁଟି ପରଟା ଜାଣିଥିବେ ରାତିର ରୁଟି। ଆଉ ତ ଏବେ ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ।